ଫ୍ରେଣ୍ଡ ନମସ୍କାର, ମୁଁ ମନୋଜ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MK Manoj ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଏବେ ବାହାରୁଛୁ ଭୁବନେଶ୍ୱରରୁ ଭଦ୍ରକ ବର୍ତ୍ତମାନ ବାହାରୁଛୁ। ବହୁତ ଦିନ ପରେ ବର୍ତ୍ତମାନ ଗାଁକୁ ଯାଉଛୁ। ତ ଭିଡ଼ିଓ ମୁଁ ତ କଣ୍ଟିନ୍ୟୁ ବନେଇ ପାରୁନଥିଲି, ତ ବର୍ତ୍ତମାନ ତ ପ୍ରୋବ୍ଲେମ୍ ଥିଲା ଟିକେ, ଭିଡ଼ିଓ ତ ବନେଇ ପାରୁନଥିଲି। ବର୍ତ୍ତମାନ ବାହାରିଲୁଣି ଆମେ, ତ ସକାଳୁ ବାହାରିଲୁଣି। ବର୍ତ୍ତମାନ ଆସି ଚଣ୍ଡିଖୋଲ ପାଖରେ ଆମେ ବର୍ତ୍ତମାନ ଅଛୁ। ତ ବର୍ତ୍ତମାନ ବୁଲେଟ୍ ନେଇକି ଯାଉଛୁ, ମୋ ଦାଦା ପୁଅ ଗୋଟେ ଯାଉଛୁ, ଦାଦା ପୁଅର ମୋର ଯାଉଛୁ ବର୍ତ୍ତମାନ ଗାଁକୁ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖେଇବି। ତ ଭିଡ଼ିଓ ତ ବହୁତ ଦିନ ହେଲା ଛାଡ଼ି ନଥିଲି, କାହିଁକିନା ବହୁତ କାମରେ ଟିକେ ରହିଥିଲି, ଅଫିସ୍ ଟେନସନ୍ ରହୁଛି ଟିକେ, ସବୁ କାମରେ ଟିକେ ରହିଥିଲି। ବର୍ତ୍ତମାନ ଭିଡ଼ିଓ ତ ବହୁତ ଦିନ ହେଲା ଛାଡ଼ି ନଥିଲି। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। 3 ମାସ ପରେ ଆମେ ଯାଉଛୁ ବର୍ତ୍ତମାନ ଗାଁକୁ। ତ ଚାଲନ୍ତୁ ଗାଁରେ ବି କିଛି ଭିଉ ଦେଖେଇବି ଆପଣଙ୍କୁ। ଏ ହେଉଛି ମୋ ଦାଦା ପୁଅ ନା ରାକେଶ କୁମାର। ବର୍ତ୍ତମାନ ରହିକି ଥମ୍ସଅପ୍ରେ କ'ଣ ପାଣି ଆଣିଲୁ, ଟିକେ ପାଣି ପିଇଦେବା।
ବସି ବସି ମତେ ଲାଗୁଛି ଝାଡ଼ା ଦେଖେଇ ଯାଏ।
ଆମେ ଏବେ ସିଧା ବାହାରିଲୁ ଭଦ୍ରକ। ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ପଳାଇ ଯିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଖରା ହେଲା ପରେ ଚଲେଇବା ପାଇଁ ବିରକ୍ତ ଲାଗିବ। ବର୍ତ୍ତମାନ ମୁଁ ଯାଉଛି ମୋ ସେୟାର ନେଇ। ବର୍ତ୍ତମାନ ଦେଖିପାରୁଥିବେ ବୁଲେଟ୍ ନା ହେଉଛି ସେୟାର, ବର୍ତ୍ତମାନ ଆମେ ନେଇକି ଯାଉଛୁ। ତ ବହୁତ ଦିନ ପରେ ଯାଉଛୁ, ପୁରା ଏକ୍ସାଇଟମେଣ୍ଟ ଅଛୁ। ଆଉ ସକାଳୁ ସକାଳୁ ଭିଉ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ନା ସକାଳୁ ସକାଳୁ ଏନ୍ଏଚ୍ରେ ଗାଡ଼ି ଚଲେଇବା ମଜା ଗୋଟେ ଅଲଗା ଥାଏ, ମାନେ ଖରା ଆସିଲା ପରେ ଆଉ ବିରକ୍ତ ଲାଗିବ, ଚଲେଇ ହେବନି। ବର୍ତ୍ତମାନ ଦେଖନ୍ତୁ କେମିତି ଭିଉ ମୁଁ ଆପଣଙ୍କୁ ଦେଖାଉଛି। ଗାଡ଼ି ପିକଅପ୍ ପୁରା ଜବରଦସ୍ତ ପିକଅପ୍ ନେଉଛି। ବର୍ତ୍ତମାନ ଦେଖିପାରୁଥିବେ ରୋଡ଼ରେ ବର୍ତ୍ତମାନ 80 ସ୍ପିଡ଼ରେ ଗାଡ଼ି ଯାଉଛି, ବହୁତ ପିକଅପ୍ ନେଉଛି, ବହୁତ ପିକଅପ୍ ଅଛି। ବର୍ତ୍ତମାନ ମୋ ସାର୍ ବର୍ତ୍ତମାନ ଲଗେଇଛି ମୋ ପୁରୁଣା ମଡ଼େଲର କେ ଇନ୍ଦୋରି ସାଇଲେନ୍ସର। ବର୍ତ୍ତମାନ ଦେଖିବେ ପୁରା ପୁରୁଣା ମଡ଼େଲ ସାଉଣ୍ଡ ଟାଇପ୍ର ଆସିବ, ପୁରା ଡୁକ୍ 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 ସାଉଣ୍ଡ। ଦେଖନ୍ତୁ, ମୁଁ ଆପଣଙ୍କର ସାଉଣ୍ଡଟା ଶୁଣନ୍ତୁ, ସାଉଣ୍ଡଟା କେମିତି ଲାଗୁଛି କହିବେ। ଛତିଆରୁ କାକରା ଟିକେ ନେଇକି ବର୍ତ୍ତମାନ ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ ଛତିଆର କାକରା। ଆଉ ଛତିଆ ଯିବ ମାନେ ତ କାକରା ଖାଇବ, ଆଉ ଘର ପାଇଁ ବି ପାର୍ସଲ ନେଇଯିବ, ପୁରା ଫେମସ୍ କାକରା। ତାଙ୍କ ପାଖରେ ସବୁ ଆଇଟମ୍ ବି ମିଳୁଛି, ଭଲ ମିଠା ପାଖରୁ ଭଲ ଆଇଟମ୍ ସବୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଆମର ଭଦ୍ରକ କୋର୍ଟ, ଯେଉଁଟାକି କଚେରୀ। ଏଇଠି ବର୍ତ୍ତମାନ ଆମର ଉଠି ଆସିବ। ବର୍ତ୍ତମାନ ଯେଉଁଟା ଆମ କଚେରୀ ଅଛି, କୋର୍ଟ ଅଛି, ସେଠି ଉଠି ଆସିବ। ବର୍ତ୍ତମାନ ଏଇଟା ହେଉଛି ନଳାଙ୍ଗ ଛକ ଆଉ ନଳାଙ୍ଗ ସାଇ ମନ୍ଦିର ବି ଆପଣ ଦେଖୁଛି ଆଗକୁ। ବର୍ତ୍ତମାନ ଦେଖିପାରୁଥିବେ ନଳାଙ୍ଗ ସାଇ ମନ୍ଦିର, ବର୍ତ୍ତମାନ ଦେଖୁଥିବେ ଓମ୍ ସାଇ ରାମ। ବର୍ତ୍ତମାନ ଏଇଟା ହେଉଛି ବାବା ମଣ୍ଡପ, ଯେଉଁଟା ଗୋଟେ କଲ୍ୟାଣ ମଣ୍ଡପ, ବାହାଘର ମଣ୍ଡପ। ବର୍ତ୍ତମାନ ରୋଡ଼ ଦେଖିପାରୁଥିବେ ପୁରା ଜବରଦସ୍ତ ରୋଡ଼ ହେଇଯିବ। ଆମେ ଯେତେବେଳେ ପ୍ରଥମେ ଆସିଥିଲୁ 3 ମାସ ପୂର୍ବରୁ ଯେତେବେଳେ ଆସିଥିଲୁ, ବର୍ତ୍ତମାନ ରୋଡ଼ କିଛି କାମ ହେଇନଥିଲା, ପୁରା ଡିଭାଇଡର, ପୁରା ବହୁତ ଡିଭାଇଡର ଥିଲା। ବର୍ତ୍ତମାନ ଦେଖିପାରୁଥିବେ ରୋଡ଼ କେମିତି ପୁରା ହେଇଯାଇଛି, ପୁରା ଅଲଗା ପ୍ରକାର ରୋଡ଼ ହେଇଛି, NH ପୁରା ଗାଡ଼ି ଚଲେଇବାକୁ ପୁରା ମଜା। Way to Bhadrak, welcome to Bhadrak. ଆମେ ଭଦ୍ରକରେ ଫାଇନାଲି ପହଞ୍ଚିଗଲୁ।
ତ ଫାଇନାଲି ଏବେ ଆମେ ଭଦ୍ରକରେ ପହଞ୍ଚିଗଲୁ। ତ ଆଫ୍ଟର 3 ମନ୍ଥ ପରେ, ମାନେ 3 ମାସ ପରେ ଭଦ୍ରକ ଆସିଛୁ।
ଯାଉଛୁ। ଏଇଟା ହେଉଛି ବନ୍ଦ ଛକ, ଯେଉଁଟାକି ବନ୍ଦ ଛକ ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ଆଗରପଡ଼ା ଲାଇନ୍ ରୋଡ଼। ବର୍ତ୍ତମାନ ଦେଖନ୍ତୁ, ଆମେ ବନ୍ଦ ଛକ ଓଭର ବ୍ରିଜ୍ ତଳେ ଯାଉଛୁ। ଏଇଟା ହେଲା ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଆମେ ସିଧା ଯିବୁ ଯେଉଁଠି I love Bhadrak ଲେଖା ହେଇଛି, ବର୍ତ୍ତମାନ ସିଧା ସେଇଠିକି ବର୍ତ୍ତମାନ ଯାଉଛୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି I love Bhadrak ଲେଖା ହେଇଛି।
ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ I love Bhadrak ଲେଖା ହେଇଛି। ବର୍ତ୍ତମାନ ଏଇଟା ଭିଡ଼ିଓରେ ଆମେ ଦେଖୁଥିଲେ, ବର୍ତ୍ତମାନ 3 ମାସ ପରେ ଦେଖିଲେ। ଏଇଟା ତ ଫାଷ୍ଟ ଲେଖା ହେଇଛି। ବର୍ତ୍ତମାନ I love Bhadrak. ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ହେଉଛି ଆମର କଲେକ୍ଟର ଅଫିସ ପାଖରେ। ବର୍ତ୍ତମାନ ଏଇଟା ହେଉଛି ଆମ କଲେକ୍ଟର ଅଫିସ ପାଖରେ ବର୍ତ୍ତମାନ ଲେଖା ହେଇଛି I love Bhadrak.
ବର୍ତ୍ତମାନ ଗାଁକୁ ବାହାରିଗଲୁ। ବର୍ତ୍ତମାନ ଖରା ତ ବହୁତ ଜୋର ହେଇଗଲାଣି। ବର୍ତ୍ତମାନ ଗାଁକୁ ପଳେଇ ଯିବାର ଅଛି। ବର୍ତ୍ତମାନ ଗାଁରେ ତ ଗୋଟେ ଆକ୍ଚୁଆଲି କାମ ଅଛି, ଯେଉଁଥିପାଇଁ କି ଆମେ ଭୁବନେଶ୍ୱରରୁ 2 ଜଣ ବର୍ତ୍ତମାନ ଯାଉଛୁ। ଆପଣ ଗାଁକୁ ଗଲେ ମୁଁ ସେ କାମଟା କହିବି।
ବ୍ଲଗ ଚାଲ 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 ଚାଲ।
ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଦୋଳସାହିରେ। ବର୍ତ୍ତମାନ ଗାଁକୁ ଏଣ୍ଟ୍ରି। ତ ଏଇଠି କିଛି ଫଳ ନେଇକି ସିଧା ଗାଁକୁ ପଳେଇବା।
କଣ ନବା?
ଆପେଲ କିଲୋ ଖଣ୍ଡେ ଦେଲ।
ହୁଁ, ନେଇକି ଯିବା।
ବର୍ତ୍ତମାନ ଫାଇନାଲି ଆମେ ଗାଁରେ ବର୍ତ୍ତମାନ ପହଞ୍ଚି ଯେଉଁ କହୁଥିଲି ଗାଁରେ ଆସିଛୁ ଆମେ, ଆକ୍ଚୁଆଲି ଗୋଟେ କାମ ଥିଲା, କାହିଁକିନା ଆମର ଜେଜେ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କର ଆଜି 10 ଦିନ ଥିଲା। ତ ଆମେ 2 ଜଣ ତ ପୁରା ଶୁଦ୍ଧି ହେବା ପାଇଁ ଆସିଛୁ। ବର୍ତ୍ତମାନ ବସିକି ଦେଖନ୍ତୁ। ତ ବର୍ତ୍ତମାନ 2 ଦିନ ରହିବାକୁ ପଡ଼ିବ। ବର୍ତ୍ତମାନ 11 ଦିନ 12 ଦିନ ତ ରହିବାକୁ ପଡ଼ିବ ଯାହାହେଲେ ବି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍‌କୁ ନିଶ୍ଚୟ ଭାବରେ ପ୍ରେସ୍ କରିବେ। ଆମେ ବର୍ତ୍ତମାନ ମୁହଁ ଦେଖେଇ ପାରିବୁନି, କାହିଁକିନା ନିଶ ଦାଢ଼ି ପୁରା ସେଭିଂ ହେଇଯାଇଛି।
ଗାଣ୍ଡୁ ସିନେମେଟିକ।
ତ ଆଜି ପାଇଁ ଏତିକି। ଲଭ୍ you all, Jay Jagannath.